ସମସ୍ତେ ନାଇଁ ଛଡ଼େଇକି ଆଇସ୍କ୍ରିମ୍ ଖାଇଲେଣି, ମୋର ସରିନି।
ହ୍ୱାଇଟ୍ଟା ଯେ ନେଇଥିଲି ବ୍ଲାକ୍।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ welcome back to my channel Rashmi Odia blog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ ହେଲା କିଏ ଆସୁଛନ୍ତି ଆଉ ହେଲା ଆମେ କୁଆଡ଼େ ଯାଉଛୁ, ତ ଆପଣମାନଙ୍କ ସହିତ ବହୁତ ମାନେ ଫୁଲ୍ ବ୍ଲଗ୍ଟାକୁ ହେଲା ସେୟାର କରିବା। ତ ଏମିତିରେ ବି ମୁଁ କରୁଛି ଆଉ ଆଜିର ବ୍ଲଗ୍ଟାକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚାଲନ୍ତୁ, ଆମେ ଏବେ ଯିବା କୁଆଡ଼େ, କେଉଁଠିକି? ଓଭରବ୍ରିଜ୍। ତ ଚାଲନ୍ତୁ ଆମ ସହିତ।
ଗୋଟେ ଓଭରବ୍ରିଜ୍ ଯେ ସେଇଟା ନାଁଟା ବେଶୀ ବସ୍ର ସେଟା କେବ ଏଇଠି ବସ୍ ଆନନ୍ଦପୁର।
ଆନନ୍ଦପୁର।
ବଜାର ନା କାକି?
ଆଜି ଫାର୍ଷ୍ଟ ଟାଇମ୍ ମାଇଙ୍କ ସହିତ ଆମେ ଯାଉଛୁ ମାର୍କେଟ। ସମସ୍ତଙ୍କର ଆମେ ବ୍ଲାକବେରୀ।
ଏବେ ଆମେ ବ୍ଲାକ୍
ବ୍ଲାକ୍ ପିନ୍ଧି ରଖିଛେ। ଆଜି ସ୍ୱାତିକୁ ନେଇକି ଯାଉଛି, ସିଏ ସବୁ କିଣିକି ଦେବ ମୋତେ।
ହଁ କି?
ଆଉ ପଇସା ବେଶୀକା ନେଇକି ଆଇଛୁ ତ?
ନା।
ମୁଁ ଜାଣେନି, ତତେ ସେଇଠି ୟାକୁ ରଖିଦେବି ମୁଁ। ବାସନ ଫାସନ ଯଦି ମାଜିତେ ଥିବ, ତମର ଘର ନେଇଯିବ, ବାସନ ମାଜିଦେବ। ମୁଁ କିନ୍ତୁ ସବୁ ଜିନିଷ ନେବି। ମୋର ବାବା ଏତେ କଥା ଜାଣେନି, ମୋର ଜିନିଷର ମତଲବ। ମୁଁ ଟାଣିବି, ଏଇରକ ଧରିଥିବି ଆଉ ଛାଡ଼ିବିନି। ମୋର ଜିନିଷର ମତଲବ।
ମୋ ଗୋଡ଼ ନାହିଁ ନା ମୋ ହାତ ନାହିଁ, ତତେ ଗୋଟେ ଗାଲପଟା ମୁଁ ଜାଣିଦେବି।
ତୁ ମୋତେ ବେଶୀ ଭଲ ପାଉନା, ସେଥିପାଇଁ ଗାଲପାଟିଆ ପିଟି ପାରିବୁନି। ଅଭଦ୍ର ଛୁଆଟା ଖାଲି ପିଟିଦେଲା, କ୍ୟାମେରା ଆଗରେ ବୋଲି ପିଟିଦେଲା। ଆଉ ଥରେ ପିଟିଦେବ ଅଭଦ୍ର। ଆଉ ସିଏ ତ ଏତେ କଥା ହଉଛି, ତାଙ୍କ ଚୁଟି ଅଛି। ଆମେ ସାଥୀ କାହିଁ? ଆମେ ଏବେ ଅଟୋରେ ବସିଗଲୁ। ଖାଲି ଆମେ ଓଭରବ୍ରିଜ୍ ଓହ୍ଲେଇବୁ, ତାପରେ ଯାଇକି।
ସାଙ୍ଗରେ ମାଇଁ ବି ଅଛନ୍ତି,
ତାକୁ କେହି ଷ୍ଟୁଡେଣ୍ଟ ବୋଲି ଭାବିବେନି। ମାଇଁ ଆମର କଟିଆ ଛୁଆ ପୁରା ଆମର ଦେଖାଉଛନ୍ତି, କେଠି ଅଲଗା ଦେଖାଉଛନ୍ତି କହନି। ଟିକେ ବଡ଼ ଲୋକ ଦେଖିଲେ ବଡ଼ ମଣିଷ ହେଇଥାନ୍ତେ। ଆଜି କେତେ ଭିଡ଼ ହେଇଛି ଦେଖୁନୁ। ମୁଁ ଯେତେବେଳେ କ୍ୟାମେରା ଅନ୍ କରିଦେଲି, ଫାଙ୍କା ହେଇଗଲେ ବୋଧେ ଟିକେ।
ଆଜି ସେ ଡ୍ରେସଟା କାଟି
ପହଞ୍ଚିଗଲୁ।
ତା ଶାଶୁ ଘର।
ବାବାଲୋ, ଆଜି ଯେ ଏତେ ଭିଡ଼ ହେଇଛି।
ତ ଦେଖିପାରୁଥିବେ, ଆଜି ହେଲା ଏତେ ଭିଡ଼ ହେଇଛି ଯେ କହିବା ନ ସରେ। ତ ଆଜି ଆମର କିଛି କାମ ହେବ କି ନା ନାହିଁ ବି ସେଇଟା ବି ଜଣା ନାହିଁ, କିଛି ମିଳିବ କି ନା ନାହିଁ। ତ ଆମ ଆଖିରେ ପଡ଼ିଗଲା ଜୁତା। ତ କେଉଁ ଝିଅମାନଙ୍କୁ ତ ପସନ୍ଦ ନୁହେଁ କହିହେବନି ଜୁତା ଦେଖିକି। ତ ଆମେ କାହାକୁ ପସନ୍ଦ ହଉ କି ନ ହଉ, ମୋତେ ତ ଆଉ ଆମ ସାଙ୍ଗମାନେ ସମସ୍ତଙ୍କୁ ଯେଇଠି ଦେଖିଲେ ଜୁତା ସେଇଠି ହିଁ ପଶିଗଲେ। ତ ଏଠି ଦେଖିପାରୁଥିବେ, ବହୁତ ସାରା ହେଲା ମାନେ ଡିଜାଇନର ଆଉ କମ୍ ପ୍ରାଇସ୍ର ବି ମିଳୁଛି ଆଉ ଭିଡ଼ ବି ବହୁତ ଜୋର ହେଇଛି। ତ ଏସବୁ ଆମେ ପିନ୍ଧି ସାରିଛେ। ଆଉ ମୋ ମାଇଁ ହେଲା ୟାକୁ ହେଲା ଏଠି ଯେତିକ ପ୍ରାଇସ୍ର ତାର ଡବଲ୍ ପ୍ରାଇସ୍ରେ ସେ କିଣିଛନ୍ତି ବି। ତ ଆମେ ସବୁ ମିଶିକି ଆଜି ଚାଲି ଆସିଛୁ। ଫାଷ୍ଟ ଥର ମାଇଁଙ୍କ ସହିତ ଆମର ମାନେ ବାଲେଶ୍ୱରରେ ହେଲା ସପିଂ କରିବା ପାଇଁ ଆସିଛୁ। ଯାହା ବି ହଉ ଜିନିଷ କିଣାକୁଣି କରିବା। ତ ଦେଖିବା ଯାହା କିଛି ମିଳୁଛି ନା ନାହିଁ। ତ ମୁଁ ଯେଉଁଟା ବି ଖୋଜୁଛି ସେଇଟା କିଛି ବି ମିଳିଲାନି। ତ ଏଠି ଆସିକି ଦେଖିଲା ବେଳକୁ ସ୍ୱାତିର ହେଲା ମୋବାଇଲ କଭର୍ ମାନେ ଦେଖିଲେ, ତାର ମୋବାଇଲକୁ କିଛି କଭର୍ ହିଁ ମିଳେନି। ତ ଆଉ ସିଏ ସବୁବେଳେ ଅନଲାଇନ୍ର କିଣେ, ଏତେ ବି ଆସେନି କିଛି, ପ୍ଲେନ୍ ସବୁ ହିଁ ମିଳେ। ଏତେ ଛିଡ଼ା ହେଇସାରିଲା ପରେ ବି ଆମେ ତା ପାଇଁ ମୋବାଇଲ କଭର୍ ବି ପାଇଲୁନି। ତ ପୁଣି ଆଉ ଗୋଟେ ଜାଗାରେ ଦେଖିଲୁ, ସେଠି ବି ହେଲା ବି ମିଳିଲାନି। ଆଉ ଏଇଠି ଯେ ଏତେ ଛୋଟ କରିଦେଇଛନ୍ତି ଓଭରବ୍ରିଜ୍, ଯିବା ଆସିବା ପାଇଁ ବି ବହୁତ ହିଁ ଅସୁବିଧା ହେଉଛି। ତ ସେଥିପାଇଁ ଆମେ ଭାବିଲୁ କି ଯେ ଏଠୁ ଆଉ ପଳେଇଯିବା।
ତ ଏଠି ପସନ୍ଦ ହିଁ କିଛି ଆସିଲାନି କି ସ୍ୱାତିର ବି କିଛି କଭର୍ ବି ମିଳିଲାନି, ଆଉ ଆମର ବି ଜିନିଷ କିଛି ମିଳିଲାନି। ତ ଆଉ ଗୋଟେ ଦୋକାନ ବି ଦେଖିଲେ, ସେଠି ବି ମିଳିଲାନି। ଦେନ୍ ଆମେ ଆଗକୁ ଆସିଲୁ, ସେଠୁ ଆମର ଯାହା କିଣାକୁଣି ଥିଲା ସେଇଟା କିଣିକି ଆସିଲୁ। ତାପରେ ଦେଖିଲୁ କି ଆବେଳେ ଗୋଟେ ଜୁତା ଦୋକାନ ଏଠି ବସିଛି। ତ ସେଠି ବି ବହୁତ ଭେରାଇଟି ଭେରାଇଟି ମାନେ ଅଛି। ଆମେ ବି ନେଇଛୁ ଦୁଇଥର ଖାନ୍ତରେ। ତ ସେଥିପାଇଁ ଆଉ ଥରେ ହେଲା ଭାବିଲୁ କି ଯେ ଯଦି କିଛି ନୂଆ ଡିଜାଇନ୍ ଆସିଥିବ ତ ଆମେ ନେବା। ତ ବହୁତ କି ଟ୍ରାଏ କଲୁ, ଆଉ ମୋ ମାଆଙ୍କ ପାଇଁ ବି ମୁଁ ଟ୍ରାଏ କଲି। ତ ଗୋଟେ ଦୁଇଟା କେଉଁଟା ପସନ୍ଦ ଆସୁଛି, ତ ମୁଁ ଯଦି ବି ପସନ୍ଦ ଆସୁଛି, ସାଇଜ୍ ନାହିଁ। ତ ଏମିତି ସମସ୍ତଙ୍କର ହେଲା। ତ ଆମେ କହିଲେ କି ପରେ ନେବା, ତ ଆଜି ଆଉ କିଛି ନେବାନି, ପଳେଇ ଆସିଲେ। ସେଠୁ ମାନେ ଏତେ ସାରା ଦେଖିଲେ ଯେ ମାନେ କେଉଁଟା ନେବ କେଉଁଟା ନାହିଁ। ତ ତାପରେ ଦେଖିଲା ବେଳକୁ ସବୁ ଆମେ ଗୋଟେ ଗୋଟେ ଆମ ପାଖରେ ସେମିତି ସବୁ ମାନେ ଡିଜାଇନ୍ର ଅଛି ଯେହେତୁ, ଆଉ ସମସ୍ତେ ହିଁ ଦେଖିଲେ, ତିନି ଜଣ ସାରା ଆମେ ଦେଖିଲେ। ମାଇଁ କିଛି ବି ଦେଖିଲେନି, କାରଣ ତାଙ୍କର ଅଲରେଡ଼ି ଅଛି। ସେ କହିଲେ କି ତୁମମାନେ ଦେଖ। ତ ପ୍ଲାନିଂ ନଥିଲା ଆମେ ହେଲା ଯିବାର, ତ ହଠାତ୍ କି ମାଇଁଙ୍କ ସହିତ ପ୍ଲାନିଂ ହେଲା, ତ ପଳେଇ ଆସିଲେ। ତ କିଛି ବି ଆଣିଲେନି, ପଳେଇ ଆଇଲେ। କାମ ବି କିଛି ହେଲାନି। ଆଉ ଏଇ ଯେ ଭିଡ଼ ଦେଖିକି ଆଉ ଏଇ ଖରାରେ ଆମେ କିଛି ବି କାମ କରିପାରିଲୁନି। ଆଉ ଏଇଠି ଆମର ପରିବା ରଖିବା ପାଇଁ ଆମେ ଷ୍ଟାଣ୍ଡ ବୁଝୁଥିଲୁ, ବହୁତ ହିଁ ରେଟ୍ କହୁଛନ୍ତି। ଆମେ ଯେ ରେଟ୍ରେ ଭାବିଥିଲୁ ତାଠୁ ବହୁତ ଅଧିକା କହୁଛନ୍ତି, ଆଉ ଆମକୁ ଦେଖିକି ହିଁ କହୁଛନ୍ତି ଛୁଆମାନେ ଭାବିକି। ତ ଜାଣିନି, ଯାହା ବି ହଉ ଆମେ ସେଠୁ ପଳେଇ ଆସିଲେ। ଆମେ କହିଲେ କି ମୋ ବାବା ଆସିଲେ ରେଟ୍ କରିବେ, ତାପରେ
ଆଜି ଯେ ଏତେ ଭିଡ଼ ହେଇଛି, ଆମେ କିଛି ବି ଆଣିପାରିଲୁନି, ସେମିତି ପଳେଇ ଆସିଲୁ। ଏଇ ଆମର ଆଇସ୍କ୍ରିମ୍। ଗରମର ହେଲା ଥକି ଥକି ଆଇସ୍କ୍ରିମ୍। ସେଲ୍ଫି ନେବା। ମୋର ଖୋଲେ ଟିକେ। ଏବେ ଆଇସ୍କ୍ରିମ୍ ଟାଇମ୍ ଆମର। ସବୁ ଆଇସ୍କ୍ରିମ୍ ଖାଇ ଖାଇ ଯାଉଛେ, ଗରମରେ ଥକି ଗଲେ ତ ସେଇଥିପାଇଁ।
ବିରାଟ ଗୋଟେ କାମ କରିତେ ଯାଇଥିଲେ ତ।
ଗଲେ ଆସିଲେ, ଜିନିଷ ହେଲା ମିଳିଲାନି, ଆଉ କିସ କରିବ? ସମସ୍ତେ ନେଇ ଛଡ଼େଇକି ଆଇସ୍କ୍ରିମ୍ ଖାଇଲେଣି, ମୋର ସରିନି, ଛଡ଼ା ସରିନି। ମୋ ମାଇଁ ପୁରା। ଆମେ ଆସିକି ରୁମ୍ର ହାଲତ କ'ଣ କରିଛେ ଦେଖନ୍ତୁ। ଏବେ ଆମର ରୋଷେଇ ଚାଲିଛି। ମାଇଁ ନାହିଁ, ପଳେଇ ଗଲେଣି। ଆଉ ଏଇ ବ୍ୟକ୍ତି ଏଠି ଖାଉଛନ୍ତି କ'ଣ? ଅଁଳା। କ'ଣ ଅଁଳା? ଅଁଳା ଖାଉଛନ୍ତି। ଆମର ସେଠି ହେଲା ରୋଷେଇ ଘର ବାଇଗଣ ମାନେ ମୁଁ ଭାଜୁଛି। ଏଠି ଆସିକି ଟିକେ ବସିଛି। ତ ଟିକେ ଗରମରେ ଆସିକି ମାନେ ବସିକି ତାପରେ ଯାଇକି ଆମେ ରୋଷେଇ କରୁଛେ। ତାପରେ ପୁଣି ହେଲା ଆମେ ଯିବା, ସେଇଟା କହିବାନି କୁଆଡ଼େ ଯିବା, ଆପଣମାନେ ବ୍ଲଗ୍ ଦେଖିଲେ ଜାଣିବେ ଆମେ କୁଆଡ଼େ ଯିବା।
A few moments later.
ଆମେ ଏବେ ଯାଉଛୁ ହେଲା କୁଆଡ଼େ କହିବାନି, ଆପଣମାନେ ଗେସ୍ କରିକି ଜାଣନ୍ତୁ ଆମେ କୁଆଡ଼େ ଯାଉଛୁ। ତ ଆମେ ଯୁଆଡ଼େ ଯାଉଛୁ ସେଠି ବହୁତ ଖୁସି। ତ ଆପଣମାନେ ଗେସ୍ କରିକି କହିବେ ଆମେ କୁଆଡ଼େ ଯାଉଛୁ। ଆଉ
ଆପଣମାନେ ତ ଟ୍ରେନ୍
ନା, ଆପଣମାନେ ଟ୍ରେନ୍ ତ କେବେ ଦେଖିନଥିବେ, ତ ଏଇ ଆମ ଭିଡ଼ିଓ ଦିଆରୁ ଦେଖନ୍ତୁ। ତ ସମସ୍ତେ କହୁଛନ୍ତି, ଆମେ ବି ଗୋଟେ ମଜାରେ କହିଦେଲେ ଆଉ।
ସମସ୍ତେ ଟ୍ରେନ୍ ଦେଖି
ହଁ, ତ ଆମେ ମଜାରେ କହିଦେଲେ, ଏମିତି ସମସ୍ତେ ଭିଡ଼ିଓ କରୁଛନ୍ତି ତ ସେଇଥିପାଇଁ। ତ ଏବେ ହେଲା ଏତେ ଲେଟ୍ ହେଲାଣି, ପୁଣି ଆମେ ପହଞ୍ଚିବା ପାଇଁ ପୁଣି ସନ୍ଧ୍ୟା ହେଇଯିବ ପୁରା। ସନ୍ଧ୍ୟା କ'ଣ, ରାତି। ଦେଖ, ଆମକୁ ଛାଡ଼ିକି ପଳେଇ ଯାଉଛି। ଏତେ ମାତ୍ରାରେ ଭିଡ଼ ହେଇଛି ଯେ କହିବାର ନ ସରେ। ଆଜି ଏତେ ଭିଡ଼ ହେଇଛି ଯେ ଆମେ ଟୋଟାଲି ହେଲା ମାନେ ଜାଗା ବି ପାଉନି। ଛିଡ଼ା ଛିଡ଼ା ହେଇ ଗୋଡ଼ ହାତ ବଥା ହେଇଗଲାଣି। ନାଇଁ, ଇଏ ତାର ଏଠି ବସିକି କିସ କିସ କାହାର ହ୍ୱାଟ୍ସଆପ୍ର ଡିପି ଦେଖିବା ପାଇଁ ଲାଗିଯାଉଛି। ଇଏ ବି ବ୍ୟସ୍ତ, ଖାଲି ମୁଁ ହିଁ ଏକଲା ଫ୍ରି। ହେଇଥାନ୍ତା ହେଇଯିବା। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 2 ବନ୍ଦେ ଭାରତ ଆସୁଛନ୍ତି ଏବେ। ତାପରେ ଆମର ଟ୍ରେନ୍ ଆସିବ, ତାପରେ ଆମେ ଯିବା।
ଆମେ ତାପରେ ଜଳଖିଆ
କରି କହିଦେଲୁ, ସରପ୍ରାଇଜ ଥିଲା, କହିଦେଲୁ ଯେ ସବୁ ଜାଣିନେଲେ।
ଟ୍ରେନ୍ ନାହିଁ ଜାଣିନି।
ସବୁ ଜାଣିନେଲେ କାର୍ଡ଼ ଯିବା, ଟିକେ ଟିକେ ଜାଣିନେଇଥିବେ। ଏବେ ଫାଇନାଲି ମାନେ ପୁରା ପହଞ୍ଚିନି ଜାଣିବେ। ହଁ, ଟିକେ ଲିପଷ୍ଟିକ୍ ମାରିକି ଚାଲିଯାଇଛି, ମୁଁ ଲିପଷ୍ଟିକ୍ ମାରିନି। ଇଏ ଡାହାଣା ଏଠି ଚାଲିଗଲାଣି ଖାଇତେ, ସବୁବେଳେ ତାର ଖାଇବା ଦରକାର। ରାକ୍ଷସଣୀ।
ଆମ ବନ୍ଦେ ଭାରତ ବି ତା ସହିତ ଆସିଗଲା। ଫାଇନାଲି ମୁଁ ହେଲା ଆମେ ଟିକେ ବସି ପଡ଼ିଲେ, ପୁଣି ଜାଗା ପାଇଲେ। ଯେହେତୁ ଜଣେ ଦୁଇ ଜଣ ଉଠି ପଳେଇଗଲେ, ତ ସେଇଥିପାଇଁ ମୁଁ ଆଜି ସ୍ୱାତି ଘରକୁ ଯିବି।
ମୁଁ ମନା କରୁଛି କଥା।
ମନେ ମନେ ଯଦି କହୁଥିବ। ନୀଳଗିରି ପହଞ୍ଚିଯିବ। ଆମର ଆଉ ଟିକେ ପରେ ହେଲା ଆସିଯିବ ଟ୍ରେନ୍, ଦେଲେ ଆମେ ଯିବା।
ଆମେ ଏବେ ଜଳେଶ୍ୱର ଷ୍ଟେସନରେ ପହଞ୍ଚିଗଲୁ। ଟ୍ରେନ୍ରେ ଉଠିଲା ବେଳେ ତ ସେତେବେଳେ ମୁଁ ଭୁଲି ଯାଇଥିଲି ବ୍ଲଗ୍ କରିବା ପାଇଁ, ଏମିତି ହୁଏ ବେଳେବେଳେ। ତ ଆମେ ସବୁ ଓହ୍ଲେଇ ସାରିଛୁ, ପୁଣି ଘରକୁ କେମିତି ଯିବା ଦେଖିବା।
ପ୍ଲେଟ୍ ଗୁପଚୁପ ଖାଇବୁ, ମୁଁ ଘରକୁ ନ ଯାଏ, ଇଏ ଘରକୁ ପଳେଇ ଯିବ, ମୁଁ ଘରକୁ ନ ଯାଏ। ହଁ, ତ ଏବେ ସ୍ୱାତି ଆମକୁ ବାଇ ବାଇ କହିଦେବ, ତାପରେ ଆମେ ହେଲା ଯିବା। ଛାଡ଼ିଦେ, ନେଇଯିବୁନି ଘରକୁ ଗୁପଚୁପ ଖାଇବା।
କାଲିକି ମୋ ସ୍କୁଟିରେ।
ଏଇ ଦେଖନ୍ତୁ ଆମ ଫ୍ରିଜ, ଆପଣ ତ କେବେ ଦେଖିନଥିବେ।
ଆମେ ଟ୍ରେନରୁ ଲ୍ୟାଣ୍ଡ କରିକି ଆସିଲେ।
ଦେଖ, ସିଏ ଡ୍ରେସ୍ ଆଣିନି, ମୋ ବାପା ଡ୍ରେସ୍ ପିନ୍ଧିଛି, ମୋ ବାପା ପ୍ୟାଣ୍ଟ ବି।
ଚୁଡ଼ିଟା ଟିକେ ଲେମ୍ବୁଡ଼ା କାଟି ତ। ଆମେ ହେଲା ଘରକୁ ଯାଇପାରିଲେନି।
ଘରକୁ ଯାଇପାରିଲେନି, କାରଣ ହେଲା ଅଟୋ କିଛି ବି ମିଳିଲାନି। ମୋତେ ବସ୍ରେ ତ ଯିବା ପାଇଁ ଇଚ୍ଛା ହୁଏନି କି ବସ୍ ବି ହେଲା ନଥିଲା, ତ ଟାଇମ୍ ହେଇଯାଇଥିଲା, ଆମେ ଲେଟ୍ରେ ପହଞ୍ଚିଲେ, ତ ସେଥିପାଇଁ। ଆଉ ମାଉସୀ ଘରେ ରହିଗଲେ। ଷ୍ଟେସନ ପାଖରେ ଘର ବୋଲି ଗୋଟେ ସୁବିଧା, ତ ଯେତେ ଲେଟ୍ ହେଲେ ବି ଆମେ ପହଞ୍ଚି ଯାଉଛୁ, ଯେଇଠି ହେଲେ ଗୋଟେ ଘର ତ ପହଞ୍ଚୁଛୁ। ତ ସେଇ ଖୁସିରେ ହେଲା ମଉସା ହେଲା ଚିକେନ୍ ଆଣିଥିଲେ, ମାଉସୀ ଏଠି ରୁଟି କରୁଛି ଆଉ ମୁଁ ହେଲା ଚିକେନ୍ ବନେଇବି। ତ ଆଜି ଆମେ ସମସ୍ତେ ମିଶିକି ଖାଇବା, ସମସ୍ତେ ମିଶିକି ହିଁ ତ ଖାଇବା। ତ ମୁଁ ମୋ ଭାଇ ଏଠି ଷ୍ଟାଇଲ୍ ମାରୁଛି ତାର କିଛି ପୁରୁଣା ଜିନିଷ ସବୁ କାଢ଼ିକି। ଆଉ ମାଉସୀର କାମ ସରିଛି ଆଉ ମୁଁ ଏଠି ରୋଷେଇ କରୁଛି। ନଡ଼ିଆ ହେଲା ଶୁଖିଲା ନଡ଼ିଆ, ତ ସେଇଟା ହେଲା ତାର ଖୋଳା ଛାଡ଼ି ଯାଇଥାଏ, ତ ସେଇ ନଡ଼ିଆଟା ହେଲା ମୁଁ ଖାଉଛି ଏବେ। ତ ଏନ୍ଜୟ କରି କରି ହେଲା ରୋଷେଇ କରୁଛି। ଆଉ ଏମାନେ ଦୁଇ ଜଣ ପାଗଳ ହେଇ ଯାଇଛନ୍ତି, କ'ଣ କରୁଛନ୍ତି କେଜାଣି। ତ ଆମର ହେଲା ରୋଷେଇ ସହିତ ଡାନ୍ସ ବି ଚାଲିଛି ଆଉ ମସ୍ତି ବି ଚାଲିଛି। ତ ସମସ୍ତେ ଭାଇ ଭଉଣୀ ମିଶିଗଲେ ଯାହା ହୁଏ ଆଉ।
ATM ଯାଦୁଇ ଟୋକରା। ଆଉ ଗୋଟେ କାଇଁ ଗଲା? ନାଇଁ, ଆଉ ଯାଦୁ କରି। ପଇସାଟା ବାହାରିଗଲା। ଏବେ ଯାଦୁ କରିମି, ପଇସା ପଳେଇଲେ ବାହାରିବନି। ପଇସା କୁଆଡ଼େ ଗଲା? କୁଆଡ଼େ ଗଲା ପଇସା?
ତ ଏଠି ଆମର ହେଲା ଡ୍ୟାନ୍ସ ଚାଲିଛି, ଟିକେ ଡାନ୍ସ, ଟିକେ ହେଲା ରୋଷେଇ, ଟିକେ ମସ୍ତି, ସବୁ ମିଶିକି ଚାଲିଛି। ତ ଆପଣମାନେ ଗେସ୍ କରନ୍ତୁ କେଉଁ ସଙ୍ଗରେ ଆମେ ହେଲା ଡାନ୍ସ କରୁଛୁ। ଆଉ ସମସ୍ତେ ପାଗଳ ହେଇଯାଇଛୁ, ଯାହା ବି ମାନେ ଯେମିତି ମଦ ଖାଇକି ନାଚନ୍ତି ନା, ଆମେ ସେମିତି ପାଗଳ ହେଇଯାଇଛୁ ଏତେ ଖୁସିରେ, ତ ସେମିତି ସବୁ ନାଚି ଦେଉଛୁ। ତ ଦେଖନ୍ତୁ ଆମେ କେମିତି ନାଚୁଛୁ, ଆଉ ଆପଣମାନେ ନିହାତି କମେଣ୍ଟ କରିକି କହିବେ ଆମେ କେଉଁ ଗୀତରେ ନାଚୁଛୁ। ତ ଏମାନେ ଦୁଇ ଜଣ ତ ପୁରା ପାଗଳ ହେଇଯାଇଛନ୍ତି। ତ ଆମ ନାଚ ଗୀତ ସବୁ ମିଶିକି ତାପରେ ନାହିଁ ରୋଷେଇ ଏବେ ହେଲା ନାହିଁ ରେଡ଼ି ହେଇଗଲାଣି, ତ ଖାଲି ଏବେ ଖାଇବା। ତ ତାପରେ ଯାଇକି ପୁଣି ସକାଳେ ଉଠିକି ପୁଣି ଘରକୁ ଯିବାର ଅଛି। ତ ଆଜି ପାଇଁ ଏତିକ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ଆଉ କ'ଣ ସେୟାର ବି କରିଦେବେ।
କେମିତି ହେଇଛି କହ?
ତ ଆଜି ପାଇଁ ଏତିକ ରହିଲି, ବାଏ ବାଏ।
ମତେ ଗୋଟେ ଗୁଡ଼ ଦେ, ଆଉ ଟିକେ ଷ୍ଟମାକ ଦବୁ, ଟିକେ କଣ୍ଟା କଣ୍ଟା ଦେଖିଦବୁ ଆଳୁ।